ହାଏ, ମୁଁ ଡକ୍ଟର ନିହାର ରଞ୍ଜନ ଭୋଇ, କ୍ରେସେଣ୍ଟା ଫର୍ଟିଲିଟିର ଚିଫ୍ IVF consultant. ଆଜି ଗୋଟେ ବହୁତ ହି କମନ୍ ଟପିକ୍ ବିଷୟରେ କଥା ହେବା। ସମସ୍ତଙ୍କର କୋଶ୍ଚିନ୍ ଥାଏ କି ଓଭୁଲେସନ୍ ଇଣ୍ଡକ୍ସନ୍ କ'ଣ, IUI କ'ଣ। ତ ତାକୁ ମୁଁ ଦୁଇଟା ଯାକୁ ମର୍ଜ କରିବାକୁ ଚାହୁଁଛି। ଗୋଟେ ଭିଡ଼ିଓରେ ମୁଁ ତାକୁ କମ୍ପ୍ଲିଟ୍ ଏକ୍ସପ୍ଲେନେସନ୍ ଦେବାକୁ ଚାହୁଁଛି। ଯେଉଁଟା ଆମର ନ୍ୟାଚୁରାଲ୍ ସାଇକେଲ୍ ବନେ, ମେନଷ୍ଟ୍ରୁଆଲ୍ ସାଇକେଲ୍ ଯେଉଁଟା ନ୍ୟାଚୁରାଲ୍ ବନେ, ସେଇଟା କ'ଣ ପାଇଁ ବନେ ନା, ଏଇଟା ହେଲା ଛୁଆ ଘର ୟୁଟ୍ରସ୍, ଏଇଟା ହେଲା ୟୁଟ୍ରସ୍, ଏଇଟା ହେଲା ଟ୍ୟୁବ୍ସ, ଏଇଟା ହେଲା ଓଭାରି। ତ ଏଇ ଓଭାରିଟା ଏଇଠି ବଡ଼ କରି ଏନଲାର୍ଜ କରି ଦେଖାହେଇଛି। ଓଭାରି ଭିତରେ ଏମିତି ଛୋଟ ଛୋଟ ଅଣ୍ଡା ଥାଏ, ଛୋଟ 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 ପ୍ରାଇମେରୀ, ପ୍ରାଇମୋଡ଼ିଆଲ, ସେକେଣ୍ଡାରୀ, ଏମିତି ଧୀରେ ଧୀରେ ଏଇ ଅଣ୍ଡା ଗୁଡ଼ାକ ନ୍ୟାଚୁରାଲ୍ ସାଇକେଲରେ ବଡ଼ ହୁଏ। ନ୍ୟାଚୁରାଲ୍ ସାଇକେଲରେ ବଡ଼ ହେଇକି ଗୋଟେ ଅଣ୍ଡା ରପ୍ଚର୍ ହୁଏ ଆଉ ତା ଭିତରୁ ଗୋଟେ ଅଣ୍ଡା, ଯେଉଁଟାକ ଉସାଇଟ୍ କହୁଛନ୍ତି, ସେଇଟା ପେଟ ଭିତରକୁ ରିଲିଜ୍ ହୁଏ। ଠିକ୍ ଅଛି, ଏଇ ପ୍ରୋସେସଟା ନ୍ୟାଚୁରାଲ୍ ପ୍ରୋସେସ୍। ଯେଉଁମାନଙ୍କର ଅଣ୍ଡା ବନେନି, ତାଙ୍କୁ କ'ଣ କରାହୁଏ ନା, ଆମେ ତାଙ୍କୁ କିଛି ମେଡ଼ିସିନ ଖାଇବାକୁ ଦେଉ କିମ୍ବା ଇଞ୍ଜେକ୍ସନ୍ସ ଦେଉ, ତାକି ଯେଉଁ ଫଲିକିଲ୍ ଗୁଡ଼ାକ ଡରମାଣ୍ଟ ଫେଜ୍ରେ ଅଛି, ସେଇମାନେ ବଡ଼ ହେବେ। ବଡ଼ ହେଲେ ଆମେ ଏଇ ଫଲିକିଲ୍ ଗୁଡ଼ାକୁ, ୟା ଭିତରେ ପାଣି ଭରିକି ଥାଏ, ଏଗୁଡ଼ା ସବୁ ପାଣି ଭରିକି ଥାଏ, ଆଉ ଖାଲି ଅଣ୍ଡାଟା ହେଲା ଏଇଗୁଡ଼ାକ, ଯେଉଁ ଅଣ୍ଡାଟା ଆମକୁ ଦରକାର, ଯେଉଁଟା ଛୁଆ ବନେ ଏଇଟା, କିନ୍ତୁ ସେଇଟା ଗୋଟେ ପାଣିର ଲେୟାର ଭିତରେ ଭାସୁଥାଏ। ଏଇଟାକୁ ଫଲିକୁଲାର ଫ୍ଲୁଇଡ଼ କୁହନ୍ତି। ସେଇଟା ଆମେ ଅଲ୍ଟ୍ରାସାଉଣ୍ଡରେ ମନିଟର କରିପାରୁ କି ଅଣ୍ଡାର ସାଇଜ୍ ଏତେ ବଡ଼ ହେଲା, ଅଣ୍ଡାର ସାଇଜ୍ 14 mm ହେଲା, 15 mm ହେଲା, 18 mm ହେଲା, 20 mm ହେଲା। ତ ସେଇଟା ଆମେ ଏଇ ପୁରା ଫଲିକିଲର ସାଇଜ୍ଟାକୁ ମେଜର କରୁ। ଠିକ୍ ଅଛି, ଫଲିକିଲର ସାଇଜ୍ଟାକୁ ମେଜର କରୁ, କିନ୍ତୁ ତା ଭିତରେ ଅଣ୍ଡାର ସାଇଜ୍ଟା ସବୁବେଳେ ସେତିକି ହିଁ ଥାଏ। ସେଇଟା ଆଇଦର ମ୍ୟାଚୁର ହେବ କି ଟିକେ ଛୋଟ ବଡ଼ ହେଇକି ମ୍ୟାଚୁର ଷ୍ଟେଜ୍କୁ ଯାଏ, ଯେତେବେଳେ ଫଲିକିଲର ସାଇଜ୍ 18ରୁ 20 mm ଆସେ। ତ ଏଇଟାକୁ ଯେତେବେଳେ ଆମେ ମନିଟର କରୁ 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 କରୁ, ଏଇଟା ଯେତେବେଳେ ପାଖାପାଖି 20 mm ୟା 19 20 mm ଏମିତି ପଳେଇ ଆସେ, ସେତେବେଳେ ଆମେ ଗୋଟେ ତାକୁ ଇଞ୍ଜେକ୍ସନ୍ ଦେଉ। ତାକୁ କହୁ ଆମେ ଟ୍ରିଗର ଇଞ୍ଜେକ୍ସନ୍। କ'ଣ କହୁ? Trigger injection. ତ ଟ୍ରିଗର ଇଞ୍ଜେକ୍ସନ୍ର କାମ କ'ଣ ନା, ଟ୍ରିଗର ଦେଲା ପରେ ଏଇ ଫଲିକିଲଟା ରପ୍ଚର ହେବ। ତ ରପ୍ଚର ହେଇକି ଏଇଟା ଯାଏ କୁଆଡ଼େ ନା, ଏଇ ଯେତେବେଳେ ରପ୍ଚର ହୁଏ, ସେଇ ଫଲିକିଲଟା ଏଇ ପେଟ ଭିତରକୁ ରିଲିଜ୍ ହେଇଯାଏ ଅଣ୍ଡାଟା, ଉସାଇଟ୍ଟା, ଆଉ ତାକୁ ଏଇ ଯେଉଁ ଫିମ୍ବ୍ରିଆଲ ଏଣ୍ଡ ଅଛି, ଟ୍ୟୁବ୍ ଯେଉଁ ଅଛି, ଟ୍ୟୁବ୍ ଆସିକି ଏମିତି ଏମିତି ତାକୁ କ୍ୟାପଚର୍ କରି ପକାଏ, ତାକୁ କ୍ୟାଚ୍ କରେ। କ୍ୟାଚ୍ କରିକି ଧୀରେ ଧୀରେ ଅଣ୍ଡାଟା ପେଟ ଭିତରକୁ ଏମିତି ଏମିତି ମୁଭମେଣ୍ଟ କରେ, ଟ୍ୟୁବ୍ ଦେଇକି ଛୁଆ ଘର ଭିତରକୁ ମୁଭମେଣ୍ଟ କରେ। ଆଉ ଏଇଠି ଯେଉଁ ତଳ ପଟୁ ଶୁକ୍ରାଣୁ ଯାଏ, ସେମାନେ ଯାଇକି ଏଇଠି ମିଳନ ହୁଅନ୍ତି ଟ୍ୟୁବ୍ ଭିତରେ। ଟ୍ୟୁବ୍ ଭିତରେ ମିଳନ ହେଲା ପରେ ଯେଉଁ ଏମ୍ବ୍ରିଓ ବନେ, ଏମ୍ବ୍ରିଓଟା ପୁଣି ଭିତରକୁ ଛୁଆ ଘର ଭିତରକୁ ଆସିକି ଏଇଠି ଇମ୍ପ୍ଲାଣ୍ଟେସନ୍ ହୁଏ, ଆଉ ଏଇଠି ଧୀରେ ଧୀରେ ସେଇଟା ଛୁଆଟା ବନେ ଛୁଆ ଘର ଭିତରେ। କିନ୍ତୁ ଯେତେବେଳେ ପ୍ରେଗନେନ୍ସି ରହୁନି, ଆମେ ଯେତେବେଳେ ଓଭୁଲେସନ୍ ଇଣ୍ଡକ୍ସନ୍ କରୁ, ଗୋଟେ ଅଣ୍ଡାଟା ରିଲିଜ୍ ହେବା ଷ୍ଟେଜ୍କୁ ଆସେ, ରପ୍ଚର୍ ହେବା ପାଇଁକି ଇଞ୍ଜେକ୍ସନ୍ ଦେଉ, ତାପରେ ଗୋଟେ ୟୁଜୁଆଲି ଗୋଟେ ପ୍ରୋସେସ୍ ସହିତ ସେଇଟା ଆସୋସିଏଟେଡ଼ ଥାଏ, ସେଇଟା ଥାଏ IUI। IUI କ'ଣ? ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍। ତା ମାନେ କ'ଣ ନା, ଇନସେମିନେସନ୍ କରାହେବ ମାନେ ସିମେନ୍କୁ ନେଇକି ଛଡ଼ା ହେବ ଭିତରେ। କେଉଁଠି ଛଡ଼ା ହେବ ନା ଇଣ୍ଟ୍ରା ୟୁଟ୍ରାଇନ୍। ଇଣ୍ଟ୍ରା ୟୁଟ୍ରାଇନ୍ର ମାନେ କ'ଣ? ଛୁଆ ଘର ଭିତରେ। ଏଇ ଛୁଆ ଘରଟାକୁ ଏଇଠି ବଡ଼ କରି ଦେଖାହେଇଛି। ଏଇଟା ହେଲା ଛୁଆ ଘର। ସେଇ ଭିତରୁ ଗୋଟେ ପାଇପ୍ ନେଇକି, ସରୁ ଗୋଟେ ପାଇପ୍ ନେଇକି, ଏଇଟା ସରୁ ପାଇପ୍ରେ ଯେଉଁଟାକ ସିମେନ୍ ସାମ୍ପୁଲଟାକୁ ଏଇଠି ସିରିଞ୍ଜରେ ପୁସ୍ କରାହେବ, ତାକି ଯେଉଁ ସିମେନ୍ଟା ଏମିତି ତଳୁ ତଳେ ପହଞ୍ଚୁଥିଲା ଆଉ ସ୍ପର୍ମ ଗୁଡ଼ାକ ପହଁରି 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 ଉପରକୁ ଯାଉଥିଲେ, ଏବେ ସେଇଟାକୁ ସିରିଞ୍ଜ ମାଧ୍ୟମରେ ଯେଉଁଟା ମୋଟାଇଲ୍ ସ୍ପର୍ମ, ଯେଉଁମାନେ ପହଁରି ପାରୁଛନ୍ତି ଯେଉଁ ସ୍ପର୍ମ, ତାଙ୍କୁ ନେଇକି ଛୁଆ ଘର ଭିତରେ ଛାଡ଼ି ଦିଆ ହୁଏ। ତାକି କ'ଣ ହୁଏ ନା, ଏଇଠୁ ଛୁଆ ଘର ଭିତରୁ ଟ୍ୟୁବ୍କୁ ଯିବାକୁ ତାଙ୍କୁ କମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ ପଡ଼େ। ବହୁତ କମ୍ ଟାଇମ୍ ଭିତରେ ସେମାନେ ଯାଇକି ଟ୍ୟୁବ୍ ପାଖରେ ପହଞ୍ଚି ଯାଆନ୍ତି। ତ ଏପଟୁ ଯେଉଁ ଅଣ୍ଡାଟା ଏଇଠି ରିଲିଜ୍ ହେଇଥିଲା ବୋଲି ମୁଁ ବତେଇଲି, ସେଇ ଅଣ୍ଡାଟା ଏଠି ଯେଉଁ ରିଲିଜ୍ ହେଇଥିଲା, ସେଇ ଅଣ୍ଡାଟାକୁ ସେ କ୍ୟାପଚର୍ କରି ପକାଏ ଟ୍ୟୁବ୍। ତ ଟ୍ୟୁବ୍ କ୍ୟାପଚର୍ କରିକି ତାକୁ ଯେତେବେଳେ ଭିତରକୁ ଭିତରକୁ ଯାଏ, ଅଣ୍ଡାଟା ମୁଭମେଣ୍ଟ ହେଇ ହେଇକି ତା ପାଖରେ ସ୍ପର୍ମ ପହଞ୍ଚିବାଟା ଇଜି ହେଇଯାଏ। କାହିଁକି ସେଇଟା ବହୁତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା, ଗୋଟେ ଅଣ୍ଡା ଥରେ ରିଲିଜ୍ ହେଲା ପରେ ଓନ୍ଲି 24 ଆୱାର୍ସ, କେତେ? 24 ଘଣ୍ଟା, 24 ଘଣ୍ଟା ଜମା ଭାଇବୁଲ୍ ରହେ, ମାନେ ତା'ର ଜୀବନ ହେଲା 24 ଘଣ୍ଟା। ଥରେ ଅଣ୍ଡାଟା ରିଲିଜ୍ ହେଇଗଲା ପରେ 24 ଘଣ୍ଟା ବଞ୍ଚିପାରିବ। ତ ସେଇ ଯେଉଁ 24 ଘଣ୍ଟାର ୱିଣ୍ଡୋ, ସେଇ ସମୟ ଭିତରେ ସ୍ପର୍ମ ସେଇଠି ଟ୍ୟୁବ୍ରେ ଆଭେଲେବୁଲ୍ ହେଇଥିବା ଦରକାର, ତାହେଲେ ଯାଇ ଫର୍ଟିଲାଇଜେସନ୍ ହେବାର ଚାନ୍ସେସ୍ ବନିବ। ଯଦି ସେଇ ଟାଇମ୍ ଭିତରେ ଆମେ ମିସ୍ କରିଗଲେ ସେ ୱିଣ୍ଡୋ, ତାହେଲେ ସେଇଟା ଆଉ ସେଇ ସାଇକେଲଟା ଲସ୍ ବନିପାରିବନି।
ତ ଏଇ ପ୍ରୋସେସ୍ରେ କ'ଣ ନା ଏଇଟା ବିଲକୁଲ ପେନ୍ ଫ୍ରି ପ୍ରୋସିଜର୍, ବହୁତ କିଛି ପେନ୍ ହୁଏନି। ଆମକୁ ଗୋଟେ ସ୍ପେକୁଲମ୍ ଏମିତି ଦେଇକରି ଦେଖିବାକୁ ପଡ଼େ, ଯେଉଁ ସ୍ପେକୁଲମ୍ଟା ବହୁତ ହି ନ୍ୟାରୋ ଥାଏ, ତ ପେନଫୁଲ୍ ନାହିଁ। ଏ ପାଇପ୍ଟା ବହୁତ ହି ନ୍ୟାରୋ ଥାଏ, ତ ସେଥିରେ ବି ପେନ୍ ନାହିଁ। ତ ହାର୍ଡ଼ଲି ଆମେ 0.3 to 0.5 mLର ସିମେନ୍ ସାମ୍ପଲ୍ ଏଇ ଭିତରେ ପୁସ୍ କରୁ। ଆଉ ଗୋଟେ IUI ପ୍ରୋସିଜର୍ରେ ଆମର ସକ୍ସେସ୍ର ଚାନ୍ସ ଭ୍ୟାରି କରେ, ବହୁତ ଭ୍ୟାରି କରେ, 15%ରୁ 25% ପର୍ଯ୍ୟନ୍ତ ଭ୍ୟାରି କରେ। କିନ୍ତୁ ସେଇଟା ଡିପେଣ୍ଡ କରେ କି କେଉଁ ପେସେଣ୍ଟର କ'ଣ କ'ଣ ଆଉ ଅଦର କୋମର୍ବିଡ଼ିଟିଜ୍ ଅଛି, ଆଉ କ'ଣ ଅସୁବିଧା ଅଛି, ତା ଉପରେ ଡିପେଣ୍ଡ କରେ ସକ୍ସେସ୍। ମନେ କରନ୍ତୁ ଅଣ୍ଡାର କ୍ୱାଲିଟି ଖରାପ ଅଛି, ତ ସକ୍ସେସ୍ କମ୍ ହେବ। ମନେ କରନ୍ତୁ ସ୍ପର୍ମର କ୍ୱାଲିଟି ଖରାପ ଅଛି, ତ ସକ୍ସେସ୍ କମ୍ ହେବ। ମନେ କରନ୍ତୁ ସବୁ ଜିନିଷ ସବୁ ଠିକ୍ଠାକ୍ ଅଛି, ୟଙ୍ଗ ଏଜ୍ ଅଛି, ତ ସକ୍ସେସ୍ ବେଶୀ ହେଇପାରେ। ତ ଏସବୁ ମିଶାଇକି 15ରୁ 25% ଆମେ ସକ୍ସେସ୍ ଗୋଟିଏ ଚାନ୍ସରେ ଆଶା କରିପାରିବା। କିନ୍ତୁ ଯଦି ଯେତେବେଳେ IUI plan କରାହୁଏ, ସେତେବେଳେ IUI cycle at least ତିନିଟା ସାଇକେଲ ପର୍ଯ୍ୟନ୍ତ ଟ୍ରାଏ କରିବା ପାଇଁକି କୁହାହୁଏ। କାହିଁକିନା ଯଦି ଗୋଟେ ସାଇକେଲରେ ସକ୍ସେସ୍ର ଚାନ୍ସ 15ରୁ 25%, ତାହେଲେ ତିନିଟା ସାଇକେଲର କ୍ୟୁମୁଲେଟିଭ୍ ସକ୍ସେସ୍ 35ରୁ 40% ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯଦି ତିନିଟା ସାଇକେଲ ଆମେ କନଜିକ୍ୟୁଟିଭ୍ ଟ୍ରାଏ କରିବା। ତ ଏଇଟା ହେଲା ଟୋଟାଲ୍ ପ୍ରୋସିଜର୍ କି ଅଣ୍ଡା କେମିତି ବନେ। ଯଦି ଅଣ୍ଡା ନ ବନୁଛି, ତାହେଲେ ଆମେ ବଟିକା ଦେଉ, ଟ୍ରିଗର୍ ଦେଉ। ଆଉ ଟ୍ରିଗର୍ ଦେଲା ପରେ ଯେବେ ଅଣ୍ଡା ରିଲିଜ୍ ହେଉଛି, ସେ ଅଣ୍ଡା ରିଲିଜ୍ ହେବାର ଯେଉଁ ୱିଣ୍ଡୋ, 24 ଆୱାର ୱିଣ୍ଡୋ ଭିତରେ ଆମେ ସିମେନ୍ ସାମ୍ପଲ୍କୁ ପ୍ରିପେୟାର କରିକି ତା ଭିତରେ ଛାଡ଼ୁ ଛୁଆ ଘର ଭିତରେ। ତ ଏଇଟା ଗୋଟେ ଦୁଇ ପ୍ରକାରିଆ ପ୍ରୋସିଜର୍, ଗୋଟେ ଫିମେଲ୍ ପ୍ରିପାରେସନ୍ ହୁଏ ଆଉ ଗୋଟେ ମେଲ୍ ସାମ୍ପଲ୍ ପ୍ରିପାରେସନ୍ ହେଇକି ପେଟ ଭିତରେ ବା ଛୁଆ ଘର ଭିତରେ ଛଡ଼ା ହୁଏ। ଆଉ ଗୋଟେ IUI ପ୍ରୋସିଜର୍ର 15 ଦିନ ପରେ ଆମେ ଏକ୍ସପେକ୍ଟ କରିପାରିବା ରେଜଲ୍ଟ। ଯଦି ରେଜଲ୍ଟ ସକ୍ସେସ୍ ହେଲା ୟା ଫେଲିଓର ହେଲା, ସେଇଟା ବିଟା ଏଚସିଜିରୁ ଜଣାପଡ଼ିବ। ଆପଣ ଘରେ କିଟ୍ରେ ବି ଟେଷ୍ଟ କରି ଜାଣିପାରିବେ। କିନ୍ତୁ 15 ଦିନ ପୂର୍ବରୁ ଯଦି ଟେଷ୍ଟ କରି ଦେଖୁଛନ୍ତି, ସାୟଦ ଆପଣଙ୍କୁ କିଛି ମିସଲିଡ଼ିଂ ରେଜଲ୍ଟ ମିଳିପାରେ। ତ 15 ଦିନ ଆଗରୁ ଟେଷ୍ଟ କରିବା ଜଷ୍ଟିଫିକେସନ୍ ନୁହଁ। Thank you.